ଛାଡ଼ିଛି ଲଘୁଚାପ ବର୍ଷା, ଏବେ ବି ବିଲରେ ଜମି ରହିଛି ଆଣ୍ଠିଏ ଉପରେ ପାଣି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ତେବେ ଚାଷୀଙ୍କ କହିବା କଥା ହେଲା, 5ରୁ 6 ଦିନ ହେବ ଦେଖନ୍ତୁ ବିଲରେ ପାଖାପାଖି 4ରୁ 5 ଫୁଟର ପାଣି ଲାଗି ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ବିଲ ଆଗରେ। ଦେଖନ୍ତୁ, ଜଣେ ମଉସା ଅଛନ୍ତି, ମଉସାଙ୍କ ଆଣ୍ଠୁ ପର୍ଯ୍ୟନ୍ତ ପାଣି ଲାଗି ରହିଛି ଏବଂ ତାଙ୍କ ହାତରେ ମଧ୍ୟ କିଛି ତଳା ଅଛି ଏବଂ ସେ ତଳା ଦେଖାଉଛନ୍ତି, ଯେଉଁ ତଳା ଗୁଡ଼ିକ 4-5 ଦିନ ହେଲା ପଡ଼ିଗଲା ପରେ ସମ୍ପୂର୍ଣ୍ଣ ଭାବରେ ପଚି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ। କାରଣ ତଳା ପକାଇବା ପୂର୍ବରୁ ସେମାନେ ମଧ୍ୟ ଆଶା ବାନ୍ଧିଥିଲେ ଏଇ ଯେଉଁ ତଳାରୁ କିଛି ଏଥର ରୋଜଗାର କରିବେ ବୋଲି। ଯେହେତୁ ପାଣିପାଗ ତାଙ୍କ ସପକ୍ଷରେ ଥିଲା, ଭଲ ବର୍ଷା ହେଉଥିଲା, କିନ୍ତୁ ଯେଉଁପରି ଭାବରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ, ଏବେ ବି ସୁଦ୍ଧା ବେଳେବେଳେ ତୁଆକୁ ତୁଆ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ମଉସା, କ'ଣ କହିବେ, ଆପଣଙ୍କର ଯେଉଁ ଏଇ ଯେଉଁ ବର୍ଷା ପାଣି କେତେ ଦିନ ରହିଲାଣି?
6 ଦିନ ହେଇଗଲା ପୁରା। ହଁ।
ଆପଣ କେତେ ଯେଉଁ ଇଏ ଏତେ ତଳା ପକେଇଥିଲେ କେତେ ବିଲରେ?
ହାରାହାରି କମ୍ ସେ କମ୍ 2 ପା ହୁଁ।
ପକେଇଥିଲ। କ'ଣ ବର୍ତ୍ତମାନ କ'ଣ ସମସ୍ୟା ହେଉଛି?
ସମସ୍ୟା ତଳା ତ ନାହିଁ, ଆମେ କେମିତି କ'ଣ ରୋହିମୁ?
ଏ ତଳା ଯେଉଁ ପାଣି ଛାଡ଼ିଲା ପରେ ଅମଳ ହବ?
ନା, କିଛି ହେବନି ସବୁ। ହଁ।
ତଳା ପକେଇଥିଲେ କେତେ ଖର୍ଚ୍ଚ ହେଇଥିଲା ଆପଣଙ୍କର?
ଖର୍ଚ୍ଚ ହେଇଥିଲା କମ୍ ସେ କମ୍ ତ ବର୍ତ୍ତମାନ ହଳ ତ ହେଉଛି 1300 ଟଙ୍କା ଲେଖା ହଳ ନେଉଛି, ଘଣ୍ଟାକୁ ନେଉଛି। ଦେଖନ୍ତୁ, 12 ଗୁଣ୍ଠୁ ଜମିର କେତେ ଭଳି ଖର୍ଚ୍ଚ ହେଇଥିବ ଆପଣ ଚିନ୍ତାଧାରା କରନ୍ତୁ।
ଭାବୁଛନ୍ତି ଯଦି ପାଣି ଛାଡ଼ିଲା, ଯୋଉ ତଳା ଗୁଡ଼ାକ ଆଉ ବଚିବ, ନଷ୍ଟ ହବ?
ନା, ସବୁ ନଷ୍ଟ ହେଇଯିବ।
ହାତ ଯୋଉ ତଳା ଅଛି?
ଇଏ ହବନି, ସବୁ ପଚିଗଲା ପା। 6 ଦିନ ହେଲା ପାଣି ଯଦି ଭର୍ତ୍ତି ହେଇ ଯଦି ରୁହେ, କୌଣସି ଜିନିଷ ରହିବ ନା। ତା ହାଲି ତଳା ପଡ଼ିଛି। ଆଉ ତ ଆଗରୁ ତ ଆମକୁ ଦେଲାନି ତ ତଳା ପକାଇବା ପାଇଁ କୌଣସି ବାଟରେ। ବର୍ଷା କେମିତି ପକାଇଥାନ୍ତୁ ଆମେ? କାଦୁଅ କରିଥାନ୍ତୁ, କିଲୋ କିଆର ପାଣି ନଥିଲା। ଆଉ ଯେମିତି ବର୍ଷା ହେଲା ଆମେ ତଳି ଦେଇଥିଲୁ।
ଆପଣ କେତେ ବିଲ ତଳା ପକାଇଥିଲେ?
ତଳା ପକାଇଥିନି 4 ଗୁଣ୍ଠ ଖଣ୍ଡ ଜମିର।
ବର୍ତ୍ତମାନ ଅବସ୍ଥା କ'ଣ?
ତଳା ସବୁ ପଚି ଯାଇଛି, କିଛି ହବନି ତଳାର।
ହବନି?
ନା।
ଭାବୁଛନ୍ତି କିଛି ଅମଳ ହବ ବୋଲି?
ନା, କିଛି ଅମଳ କରିମୁ କ'ଣ ଆଉ, ଉପାୟ କିଛି ନାହିଁ ତଳାର।
କ'ଣ କରିବ ବର୍ତ୍ତମାନ?
ଆଉ ତଳା ତ ହବନି, ଆଉ କରିବୁ।
ଯୋଉ ହାତ ଧରୁଛନ୍ତି ତଳା, ଏଗୁଡ଼ିକ ଅଛି ନା?
ନା, ପଚି ଯାଇଛି।
ମାନେ ଆପଣ ବର୍ତ୍ତମାନ ଯୋଉ ବର୍ତ୍ତମାନ ତଳା ଆଣିବେ ବର୍ତ୍ତମାନ କ'ଣ ବର୍ଷା ଛାଡ଼ିଲା ପରେ?
ଆଉ ଆଣିମୁ କୋଉଠି ଆଉ? ସମୟ ଚାଷ ଆଉ ଆଗେଇବୁ କୋଉଠି? ଟାଇମ୍ ତ ନାହିଁ ନା ଆଉ ତଳା ପକେଇକି ଚାଷ କରିବା ପାଇଁ।
କ'ଣ ଭାବୁଛନ୍ତି, କିଛି ଅମଳ ହବ?
କିଛି ଅମଳ ହବନି ଆଜ୍ଞା। ଆମେ ତ ଦେଖୁଛୁ ଆଜିକି 6 ଦିନ ହେଲା ଦୀର୍ଘ ପାଣି ବୁଡ଼ିକି ରହିଛି। ଆମେ ସବୁ ଏଠିକାର ଯେତିକ ଚାଷୀ ସବୁ ଆତରା ତଳା ଦେଇଥିଲୁ। ମୁଁ ଆମର ଗୋଟେ ଚାଷୀ ବାପା ଆମର 12 ଗୁଣ୍ଠ ବିଲ ଚାଷ ପାଇଁ ଜମି ତଳା ଦେଇଥିଲେ। ଆମର ଜମି ତଳାଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆତରା ତଳା ଦେଇଥିଲୁ ଆମର। ଆଉ କିଛି ବର୍ତ୍ତମାନ ଉପାୟ କିଛି ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ବିହନର ସାହାଯ୍ୟ କରନ୍ତୁ, ନଚେତ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଆମେ ଚାଷୀ କିଛି ଉପକୃତ ହେବୁ।
ମଉସା, ଏଇ ଯୋଉ ବିଲ ଆରମ୍ଭରେ ତ ଆଣ୍ଠିଏ ପାଣି, ଭିତରୁ କେତେ ପାଣି?
ସାର୍, ତ ଅଣ୍ଟେ ପାଣି। ଆଉ ଜମା ହବନି।
ଇଏ ଅମଳ କିଛି ହବ ବିଲରୁ? କ'ଣ କରିବେ ପୁଣି?
ଆଉ କରିବୁ କ'ଣ, ଏଇ ତ ଫେର କୋଉଠି ଦେଖି ଚାହିଁକି ଇଏ କରିବୁ ନା ଆଉ।
ତଳା ପୁଣି କ'ଣ କରିବେ? ତଳା ଯୋଉ ପଡ଼ିଛି ନଷ୍ଟ ହବ, ନଷ୍ଟ ହବନି? ତଳା ଯୋଉ ହେଇଛି ନଷ୍ଟ ହେଇଗଲା?
ହଁ, ସେ ନଷ୍ଟ ହେଇଯାଇଛି।
ଏ ଯୋଉ ତଳା ଯୋଉ ପକେଇଥିଲେ କେତେ ଟଙ୍କା ଖର୍ଚ୍ଚ ହଉଥିଲା ସମସ୍ତଙ୍କ?
ସାର୍, ମୋର ତ ହେଇଛି 5000 ଟଙ୍କା ଖର୍ଚ୍ଚ।
ପୁଣି କ'ଣ କରିବେ?
ଆଉ କରିବୁ କ'ଣ, ଆଉ ଯାହା ସରକାର ଯାହା କରିବେ ଆଉ।
ବିକଳ୍ପ କ'ଣ? ଭାଇ, ଅମଳ ହବ କିଛି?
ନା ସାର୍, ଅମଳ ହବନି।
ଆପଣ କ'ଣ କରିବେ?
କ'ଣ କରିବ ଆଉ, ସରକାର ଯଦି ଆମକୁ କିଛି ସାହାଯ୍ୟ ସେମିତି ହୁଅନ୍ତି, କିଛି ଆମେ ଉନ୍ନତି ହୁଅନ୍ତୁ।
ପାଣି ଛାଡ଼ିଲା ପରେ କ'ଣ କରିବେ?
ପାଣି ଛାଡ଼ିଲେ ଆମେ କରିବୁ କ'ଣ ଆଉ? ଏଭଳିଆ ସରକାର ହେବ ଆଉ କ'ଣ?
ଅମଳ ହେଇପାରିବ କିଛି?
ନା, ଏଥିରେ ଅମଳ କିଛି ହେଇପାରିବ, କିଛି ହେବନି।
ଚାଷୀଙ୍କ
15 ଗୁଣ୍ଠି ତଳା ପକେଇଥିଲୁ।
କେତେ ଖର୍ଚ୍ଚ ହେଇଥିଲା?
ପଇସା ଧର ପଇସା ଖର୍ଚ୍ଚ ହେଇଥିଲା। କେତେ ପଇସା ତାକୁ ହିସାବ ରଖିଛୁ ନା।
ବିକଳ୍ପ କ'ଣ ତାର?
ବିକଳ୍ପ ଆଉ କ'ଣ କରିବା? ସରକାର ଆମେ କହୁଛୁ, ଯଦି କିଛି ସାହାଯ୍ୟ ସରକାର ମିଳେ ଆଉ କିଛି ସାହାଯ୍ୟ ହେଇପାରିବେ, ନହେଲେ ଆମେ ରହିବୁ।
ଯାହା ଚାଷୀଙ୍କର କହିବା କଥା ହେଉଛି, ଦୀର୍ଘ 6 ଦିନ ହେଲା ତଳା ବର୍ତ୍ତମାନ ପଡ଼ିକି ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ତଳା ଲାଗିଛି। ଦେଖିପାରୁଥିବେ, ତଳା ପାଇଁ ମଧ୍ୟ ସେମାନେ ବାଡ଼ ବଜାଇଥିଲେ ଷେଣ୍ଢ ଗାଈ ଗୋରୁଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ତଳାର ଦୃଶ୍ୟ, ସେ ତଳା ସମ୍ପୂର୍ଣ୍ଣ ଭାବରେ 4ରୁ 5 ଫୁଟ ପୁରା ବର୍ଷା ଜଳରେ ବୁଡ଼ିକି ରହିଛି। ଏଥିରୁ ଅମଳ କ'ଣ କରିବେ ତାହାକୁ ନେଇ ଚିନ୍ତାରେ। ଏବଂ ଅନ୍ୟ ପକ୍ଷରେ ଯେହେତୁ ଚାଷ ସମୟ ସରି ସରି ଆସୁଛି, ତଳା କେଉଁଠୁ ଆଣିବେ, ବିହନ କେଉଁଠୁ ଆଣିବେ ତାହାକୁ ନେଇ ଚିନ୍ତାରେ। ବର୍ତ୍ତମାନ ତାଙ୍କର ଅପେକ୍ଷା କରୁଛନ୍ତି, ଯଦି ସରକାରୀ ସ୍ତରରେ କୌଣସି ସହାୟତା ମିଳନ୍ତା ତ ନିଶ୍ଚିତ ଭାବରେ ଏହାର ସୁଫଳ ସେମାନେ ପାଇପାରନ୍ତେ ଏବଂ ସେଥିରୁ କିଛି ଅମଳ କରିପାରନ୍ତେ। ତେବେ ଦେଖାଯାଉ ଚାଷୀ ଏହାକୁ ନେଇକି ଯେଉଁ କେତେ ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଟିଭି।